Good morning. Rani miss, good morning. ଇଏ ଆମର କ୍ୟୁଟ୍ କ୍ୟୁଟ୍ ମିସ୍ର କ୍ୟୁଟ୍ କ୍ୟୁଟ୍ ଡ୍ରଇଂ।
ଶ୍ରୀକୃଷ୍ଣ ଗୁରୁକୁଳର ବାର୍ଷିକ ଉତ୍ସବର ପ୍ରାରମ୍ଭରେ ଆମର ଗାଦିଙ୍କ ପାଖରେ ପରିକ୍ରମା। ବାର୍ଷିକ କ୍ରୀଡ଼ା ଉତ୍ସବ କି? ବାର୍ଷିକ କ୍ରୀଡ଼ା ଉତ୍ସବ କି? ଶ୍ରୀକୃଷ୍ଣ ଗୁରୁକୁଳ କି? ଶ୍ରୀକୃଷ୍ଣ ଗୁରୁକୁଳ କି?
ଆହା, ଯାଆନ୍ତୁନି କୁଆଡ଼େ, ଏଇଠି ସରିନି। ଆମ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ର ଫାଷ୍ଟ ଡେ ଆରମ୍ଭ ହେଲା ଆମ ପିଲାଙ୍କ ମାର୍ଚିଂରୁ। ପିଲା ଆମର ମାର୍ଚିଂ କରି ଗାଦି ବ୍ରହ୍ମଠାରୁ ଆଶୀର୍ବାଦ ନେଇ ଆସି ଖେଳ ଆରମ୍ଭ କରିବେ। ତ ଏବେ ଆମ ପିଲାମାନେ ସମସ୍ତେ ମଶାଲ ନେଇକି ଗାଦିଙ୍କ ପାଖକୁ ଗଲେ। ଗାଦି ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇକି ପୁଣି ବିଦ୍ୟାଳୟକୁ ଫେରିଲେ। ତାପରେ ଆମର ବିଦ୍ୟାଳୟର ଉପଦେଷ୍ଟା ଧର୍ମାନନ୍ଦ ସାର୍ ଟିକେ ଭଗବାନଙ୍କ ଆଶୀର୍ବାଦ ନେଇ ଆମ ପତାକାକୁ, ଆମ ସ୍କୁଲର ପତାକା ଉତ୍ତୋଳନ କରି ସେ ଆମ ବିଦ୍ୟାଳୟର ଶୁଭ ଆରମ୍ଭ କଲେ।
ଆଜି କାର୍ଯ୍ୟକ୍ରମ ପାଇଁ ଶପଥ ନେବା, ତେଣୁ ଡାହାଣ ହାତ ସମସ୍ତେ ଉଠାଅ।
ତାପରେ ଆମର ପିଲାମାନଙ୍କ ଠାରୁ ଶପଥ ପାଠ କରାହେଲା।
ଆମେ ଶପଥ କରୁଛୁ ଯେ
ସେମାନେ କୌଣସି ବିଦ୍ୟାଳୟରେ ବିଶୃଙ୍ଖଳା କରିବେନି, ଶାନ୍ତି ଶୃଙ୍ଖଳା ଭାବରେ ଖେଳ କାର୍ଯ୍ୟକ୍ରମକୁ, ଖେଳର କାର୍ଯ୍ୟକ୍ରମକୁ ତୁଲାଇବେ।
ଆମେ ଶ୍ରୀକୃଷ୍ଣ ଗୁରୁକୁଳର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ
ଏମିତି ଆମ ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ଦେଖି ମୋ ମନ ବହୁତ ଶାନ୍ତି ମିଳିଥିଲା। ତାପରେ ଆମ ଉପଦେଷ୍ଟା କିଛି ପିଲାମାନଙ୍କୁ ଖେଳ ବିଷୟରେ ଶିକ୍ଷା ଦେଲେ। ଯେହେତୁ ସେ ଜଣେ ରିଟାୟାର୍ଡ଼ ଟିଚର୍, ଓଭିୟସଲି ସେ ସମସ୍ତଙ୍କୁ ଭଲ ବାର୍ତ୍ତା ହିଁ ଦେବେ। ତା ଭଲ ବାର୍ତ୍ତା ଦେଇସାରିକି ଆମ ବିଦ୍ୟାଳୟର ତାଙ୍କରି ହାତରୁ ପୁଣି ଆରମ୍ଭ କରାଗଲା ଖେଳ। ଦେଖନ୍ତୁ ନା, ସାର୍ କେମିତି ଜୋର ସେ ବଲ୍କୁ ଫୋପାଡ଼ିବେ, ଆଉ ଇଏ ଆମର ଗୁଡ୍ ଗର୍ଲ ବି ଗୁଡ୍ ଗାର୍ଲ ଭଳି ଧରି ପକେଇଲେ। ତ ଏମିତି ପିଲାମାନଙ୍କ ଭିତରେ ଉତ୍ସାହ ଦେଖି ଆମ ମନକୁ ଶାନ୍ତି ମିଳିଲା। ପ୍ରଥମେ ଆମେ ଛୋଟ ପିଲାଙ୍କ କିଛି ଖେଳ ଆରମ୍ଭ କରିଦେଲୁ, ତାପରେ ବଡ଼ ପିଲା କିଛି ଖେଳ ଆରମ୍ଭ କରିଲେ। ଆଜି ଦିନଟି ଆମ ମିସ୍ମାନଙ୍କର ବହୁତ କଷ୍ଟ। ଗୋଟିଏ ବର୍ଷର ଏକ୍ସରସାଇଜ ଏ 3 ଦିନରେ ସେମାନେ କରିବେ। ସତ କହିଲି ନା? ତ ଆଜି ଭଳି ଦିନରେ ପିଲାମାନଙ୍କୁ ହସେଇ ଖେଳେଇ ଆମକୁ ବହୁତ ଶାନ୍ତି ମିଳିଛି।
ସେମାନଙ୍କ ଭିତରେ ମୁଁ ବି ଅଛି।
ଯାହା ହଉ, ଆଜି ଦିନଟି ଭଲକି କଟିଗଲା। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।